ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ବାଲିବୋରେଇଁ ପଞ୍ଚାୟତ।
ମୋ ନାଁ ଦୁର୍ଗା ପ୍ରସାଦ ଆୟଜ। ମୁଁ ବାଲିବୋରେଇଁ ପଞ୍ଚାୟତର ସାଧାରଣ ଭୋଟର ଜଣେ। ଆଉ ଆମର ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଆମର ଯେଉଁ ହରପ୍ରିୟା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ତାଙ୍କୁ ମାଛ ଚିହ୍ନରେ ଛିଡ଼ା ହେଇଛନ୍ତି। ଆମର ଅଞ୍ଚଳର ବିକାଶ ପାଇଁ ହରପ୍ରିୟା ମ୍ୟାଡ଼ାମ୍ ହିଁ ଫିଟ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମୁଖ୍ୟତଃ ଆମ ପଞ୍ଚାୟତର ବଡ଼ ସମସ୍ୟା ଅଛି ଯେ ଚାଷୀଙ୍କର ମାନେ ଜଳସେଚନର ଅଭାବ ରହିଛି। ମୁଁ ଆଗରୁ ବୋଧେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଜଣେଇଥିଲି, ଆମର ମାନେ ଏ ବର୍ଷ ପଡ଼ିଆ ପଡ଼ିଛି ଆମ ଚାଷ ଜମି। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ସିଏ ସରପଞ୍ଚ ଜିତିକି ଆସିଲେ ଆମ ମୁଖ୍ୟତଃ ଜଳସେଚନର ବ୍ୟବସ୍ଥା କରିବେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବୋରେଇଁ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି। ହରପ୍ରିୟା ଦଣ୍ଡପାଟ ସରପଞ୍ଚ ପ୍ରାର୍ଥିନୀ ଭାବେ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏବେ ସେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ସେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଲୋକମାନେ ସୁଖ ଦୁଃଖରେ ରହିବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଛନ୍ତି।
ମୋ ନାଁ ହେଉଛି ହରପ୍ରିୟା ଦଣ୍ଡପାଟ। ମୁଁ ବାଲିବୋରେଇଁ ପଞ୍ଚାୟତ ସରପଞ୍ଚ ଭାବେ ଛିଡ଼ା ହେଇଛି। ମୁଁ ଏଠି ଭୋଟ ମାଗିବା ପାଇଁ ସମସ୍ତଙ୍କ ପାଖକୁ ଆସିଛି। ଦେଖୁଛି ଏଠି ସମସ୍ତଙ୍କର ଭାଇ ଭଉଣୀମାନଙ୍କ ବହୁତ ଭଲ ପାଇବା ଅଛି, ମଉସା ମାଉସୀଙ୍କ ଆଶୀର୍ବାଦ ଅଛି। ଆଉ ବହୁତ ଦେଖୁଛି ଅସୁବିଧା ଅଛି ଲୋକଙ୍କର, ଘର, ରାସ୍ତାଘାଟ, ପାଣି, ରାସନ। ତ ସେଇଆ ଦେଖି ଜୟଯୁକ୍ତ ହେଇକି ଆସିଲେ ଏଇ ସୁବିଧା ସବୁ କରିବେ ତାଙ୍କର।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।